ତେଲିଭୁଇଁ ବଜାର ଉପରେ ଦୁଇ ଷଣ୍ଢଙ୍କ ଲଢେଇ ହେଇଛି। ବର୍ତ୍ତମାନ ଏଇ ଜାଗାରେ ଆପଣ ଦେଖନ୍ତୁ, ମୋଟର ସାଇକେଲ ଉପରେ ଧକ୍କା ହେଇଯାଇଛନ୍ତି। ଏପଟେ ଗାଡ଼ି ଅଟକିଛି, ସେପଟେ ବି ଗାଡ଼ି ଅଟକିଛି, ସେପଟେ ବି ଗାଡ଼ି ଅଟକିଛି। ବର୍ତ୍ତମାନ ପାଖାପାଖି ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଲଢ଼େଇ ଚାଲିଥିଲା। ତ ବର୍ତ୍ତମାନ ଯାତାୟାତ ବର୍ତ୍ତମାନ ଗମନାଗମନ ଚାଲିଛି। ଦୁଇ ପାର୍ଶ୍ୱରେ ଲୋକମାନେ ଗାଡ଼ି ଅଟକି ରହିଥିଲେ। ତ ବର୍ତ୍ତମାନ ରାସ୍ତା ପରିଷ୍କାର ହେଇଛି। ଦୁଇ ଷଣ୍ଢ ଲଢ଼େଇ ହେଇକି ଚାଲି ଯାଇଛନ୍ତି ଏବଂ ସ୍ୱାଭାବିକ ହେଇଛି, ରାସ୍ତା ଚାଲିବା ସ୍ୱାଭାବିକ ହେଇଛି। କ'ଣ ହେଇଛି ଗାଡ଼ିର? ଭାଇଙ୍କ ଗାଡ଼ି ସହିତ ଆସିକି ଷଣ୍ଢ ଧକ୍କା ହେଇଥିଲା। ବର୍ତ୍ତମାନ ଗାଡ଼ି କିଛି ହୋଇନି, ଗାଡ଼ି ଅକ୍ଷତ ଅବସ୍ଥାରେ ଅଛି। ଚଳାଚଳ କିଛି ସମୟ ପାଇଁ ବାଧାପ୍ରାପ୍ତ ହୋଇଥିଲା, ବର୍ତ୍ତମାନ ସ୍ୱାଭାବିକ ହେଇଛି, ଗାଡ଼ି ଚଳାଚଳ ସ୍ୱାଭାବିକ ହେଇଛି। ଦୁଇ ପଟେ ଗାଡ଼ି ମୋଟର ସାଇକେଲ ସମସ୍ତେ ଜମିକି ରହିଥିଲେ। ବର୍ତ୍ତମାନ ରାସ୍ତା ଚଳାଚଳ ସ୍ୱାଭାବିକ ହେଇଛି।
ଗାଡ଼ିଟା ରାସ୍ତା ଉପରେ ଅଛି, ଏଟା କାହାର ଗାଡ଼ି ଥୁଆ ହେଇଛି।
ସେ ରାଗି